ଠିକ୍ ମୋର ସ୍ତ୍ରୀ ପଣିଆକୁ। ତୁମର ସ୍ତ୍ରୀ ହେବା ପାଇଁ ମୁଁ ଯୋଗ୍ୟ ନୁହେଁ। କାହିଁକି ତୁମେ ବଞ୍ଚିଥିବା ବେଳେ ଥରୁଟିଏ ତୁମକୁ ଦେଖିବା ପାଇଁ ଗଲିନି? ତୁମର ସେହି ରୋଗ ଯନ୍ତ୍ରଣା ଆଉ ସଂଘର୍ଷ ସବୁ କଥା ମୁଁ ଶୁଣିଛି। ବହୁତ ଇଚ୍ଛା ହେଉଥିଲା ତୁମକୁ ଦେଖିବା ପାଇଁ। ବହୁତ ଇଚ୍ଛା ଥିଲା ତୁମର ସେହି ଖରାପ ସମୟରେ ତୁମର ସାଥ ଦେବା ପାଇଁ, ତୁମର ସେବା ଶୁଶ୍ରୂଷା କରିବା ପାଇଁ। ହେଲେ ଅଭିମାନର ସେହି ପାଚେରୀ ଏତେ ଦମ୍ଭ ଥିଲା ଯେ ମୁଁ ସେହି ପାଚେରୀକୁ ଭାଙ୍ଗି ପାରିଲିନି। ତୁମ ସାମ୍ନାକୁ ଆସିବା ପାଇଁ ମୋ ପାଖରେ ସେହି ସାହସ ଆଉ ଶକ୍ତି ନଥିଲା। ହେଲେ ଆଜି ଯେତେବେଳେ ଜାଣିଲି ତୁମେ ଏ ଦୁନିଆ ଛାଡ଼ି ଚାଲିଗଲ, ନିଜକୁ ଅଟକାଇ ପାରିଲିନି। ମୋର ସବୁ ଭୁଲ। ପିଣ୍ଟୁଙ୍କ ବିୟୋଗ ଖବର ଶୁଣିବା ପରେ ନିଜକୁ ଅଟକାଇ ପାରିନଥିଲେ ତାଙ୍କ ସ୍ତ୍ରୀ ପ୍ରତିଭା। ସବୁ ରାଗ ଅଭିମାନ ଭୁଲି ଦୌଡ଼ି ଆସିଛନ୍ତି ପିଣ୍ଟୁଙ୍କ ପାଖକୁ। ନିଜକୁ ନିଜେ ଧିକ୍କାର କରି ଚାଲିଛନ୍ତି। ମନରେ ଥିବା ସେହି ରାଗ ଅଭିମାନ ଆଜି ଆଖିର ଲୁହରେ ଧୋଇ ହୋଇଯାଇଛି। ପିଣ୍ଟୁ ପ୍ରତିଭାଙ୍କ ସମ୍ପର୍କରେ ଆସିଥିଲା ଝଡ଼, ଯାହାକି କାଠି କୁଟାରେ ସଜାଡ଼ିଥିବା ତାଙ୍କର ସେହି ସୁନାର ସଂସାରକୁ ଚୂନା କରିଦେଇଥିଲା। ସବୁଦିନ ପାଇଁ ଅଲଗା କରିଦେଇଥିଲା ପିଣ୍ଟୁ ଆଉ ପ୍ରତିଭାଙ୍କୁ। ସମ୍ପର୍କର ସେଇ ସୂତା ଖିଅକୁ କାଗଜର କୋର୍ଟ ଅର୍ଡର ସିନା ଅଲଗା କରିଦେଇଥିଲା, ହେଲେ ମନରେ ସେହି ଅସରନ୍ତି ଭଲ ପାଇବା ଆଜି ବି ଅଛି, ଯାହା ପ୍ରତିଭାଙ୍କ ଆଖିରେ ନଜର ଆସୁଛି। ଆଜି ସେହି ଅଭିମାନର ପାଚେରୀ ଭାଙ୍ଗି ଯାଇଛି। ଆଜି ସେ ପିଣ୍ଟୁଙ୍କ ସହିତ ସ୍ୱର୍ଗଦ୍ୱାର ଯିବେ, ଶେଷଥର ପାଇଁ ଟିକେ ମନ ଭରି ଦେଖିବା ପାଇଁ। ସତରେ ମଣିଷର ଅଭିମାନ ସବୁବେଳେ ମଣିଷଠାରୁ ବହୁତ କିଛି ମୂଲ୍ୟବାନ ଜିନିଷକୁ ଛଡ଼େଇ ନିଏ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.